ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଫୁଲ ବିଷୟରେ ଗୋଟିଏ ସୁନ୍ଦର ରଚନା ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ନ୍ୟୁ ଭ୍ଲଗ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ ନ କରିଥିଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପ୍ରବନ୍ଧଟିରେ ପ୍ରଥମେ ଉପକ୍ରମ ଲେଖିବା। ପ୍ରକୃତି ଦ୍ୱାରା ଆମକୁ ଦିଆଯାଇଥିବା ଫୁଲଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫୁଲ। ଏହାର ବିଭିନ୍ନ ରଙ୍ଗ ଏବଂ ସୁନ୍ଦର ସୁଗନ୍ଧ ଫୁଲକୁ ମଣିଷମାନଙ୍କ ପାଇଁ ପସନ୍ଦଯୋଗ୍ୟ କରିଥାଏ। ଫୁଲରୁ ବାହାରୁଥିବା ସୁନ୍ଦର ସୁଗନ୍ଧ ମନୁଷ୍ୟର ମନକୁ ସତେଜତା ଏବଂ ଶାନ୍ତିର ଅନୁଭବ ଦେଇଥାଏ। ଦୁନିଆର ଅନେକ ଧର୍ମରେ କେତେକ ପ୍ରକାରର ଫୁଲ ଦେବତା ଏବଂ ଦେବୀଙ୍କୁ ପୂଜା କରିବା ପାଇଁ ବ୍ୟବହୃତ ହୁଏ। ଲୋଟସ୍ ହେଉଛି ଏକ ଫୁଲ ଯାହା ହିନ୍ଦୁ ଧର୍ମ ସହିତ ଘନିଷ୍ଠ ଭାବରେ ଜଡ଼ିତ। କେବଳ ସୁନ୍ଦର ସୁଗନ୍ଧ ଏବଂ ପରିବେଶ ହେତୁ ଫୁଲଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆମ ପରିବେଶରେ ପରିବେଶ ସନ୍ତୁଳନ ବଜାୟ ରଖିବା। ଆମ ଦୁନିଆରେ ଅନେକ ପକ୍ଷୀ, କୀଟପତଙ୍ଗ, ପ୍ରଜାପତି ଏବଂ ମହୁମାଛି ପାଇଁ ଫୁଲ ଖାଦ୍ୟର ଏକ ଉତ୍ତମ ଉତ୍ସ। ଏହାକୁ ସୁଗନ୍ଧ ଏବଂ ସାଜସଜ୍ଜା ପାଇଁ ବିଭିନ୍ନ ଉଦ୍ଦେଶ୍ୟରେ ତେଲ ବାହାର କରିବାରେ ବ୍ୟବହୃତ ହୁଏ। ବର୍ତ୍ତମାନ ଶେଷ କଥା ଲେଖିବା। ଏକ ଉଦ୍ଭିଦ ପାଇଁ ଫୁଲ ଏକ ପ୍ରଜନନ ଅଙ୍ଗ ଭାବରେ କାର୍ଯ୍ୟ କରେ ଏବଂ ସେହି ନିର୍ଦ୍ଦିଷ୍ଟ ଉଦ୍ଭିଦର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରେ। ଫୁଲର କୋମଳତା ଏବଂ ଏହାର ସୁଗନ୍ଧ ଏହାକୁ ମଣିଷମାନଙ୍କ ପାଇଁ ଇଚ୍ଛାଯୋଗ୍ୟ କରିଥାଏ।